25 ତାରିଖନୁ ହେବା ଶୁଲିଆ ଯାତ୍ରା। ଇଥିର୍ ଲାଗି ବୋଲି ପ୍ରଶାସନିକ ସ୍ତରରେ ବୈଠକ ସରିଥିବାର ବେଲକେ ଖଇରଗୁଡ଼ା ଠାନେ ବି ବୈଠକ ସରିଛେ। ତ ଏଇ ବୈଠକରେ କାଣା କାଣା ନିଷ୍ପତ୍ତି ନିଆଯାଇଛେ, କାଣା କାଣା ସୁବିଧା ରହିଛେ ଏଇ ଯାତ୍ରାକେ ନେଇକରି, ଆସୁନ୍ ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ବଲାଙ୍ଗୀର ଆଇଛୁଁ ସବ୍ ଅଫିସକୁ ଆମର ଏଇ ଶୁଲିଆ ଯାତ୍ରା ଲାଗି। ଏଥର କଟକଣା ଭଲ, ଏଥର ଭଲ ଭଲ ହେବା ବୋଲି ଆଶା କରୁଛୁ। ଆମର ପରମ୍ପରା ବିଷୟ ତ ବଲି ଆନୁଛନ୍। ବଲି ତ ଆମର ବଲି ଯାତ୍ରା କିନି ପ୍ରାୟ ବଲି ଯାତ୍ରା ତ ବଲି ହଉଛି। ଆମର 26 ତାରିଖ ଯାତ୍ରା ମିଶି ଆରମ୍ଭ ହେବ। ଆମର ପୌଷ ମାସ ଶୁକ୍ଳ ପକ୍ଷ ଏ ବଛର ପଞ୍ଚମୀରେ ପଡ଼ବା।
ଯୋଉ ଶୁଲିଆ ମହୋତ୍ସବ ଯେଉଁଭଳି ଭାବରେ ପାଳନ କରାଯାଉଥିଲା 2019ରେ ମହୋତ୍ସବ ଏବଂ ପର୍ବ ତ ତାଙ୍କର ଗତ ବର୍ଷ ହିଁ ପାଳନ କରିଥିଲେ, କିନ୍ତୁ 2 ବର୍ଷର କୋଭିଡ ପରେ ଏ ବର୍ଷ ଶୁଳିଆ ମହୋତ୍ସବ ଯେଉଁଭଳି ଭାବରେ ପାଳନ କରିବା ପାଇଁ ସେ ଲୋକ କମିଟି ତାଙ୍କର ଡିସାଇଡ୍ କରିଛନ୍ତି। ସେଥିରେ ଆମେ ଆଗରୁ ପ୍ରଶାସନିକ ସ୍ତରରେ ଯେଉଁଭଳି ତାକୁ ସହଯୋଗ ଦେଉଥିଲୁ ବା ଯେଉଁ ଯାହା ଆମର ପ୍ରସ୍ତୁତି କରିବାର ଥିଲା ସେସବୁ ବିଷୟରେ ଆମେ ଆଜି ଚର୍ଚ୍ଚା କରିଥିଲୁ। ବିଶେଷ କରି ତାଙ୍କର ସେଇ ଜାଗାରେ ଯେଉଁ ପାନୀୟ ଜଳର ସମସ୍ୟା ରହୁଥିଲା ବା ଟ୍ରାଫିକ୍ ସମସ୍ୟା ରହୁଥିଲା, ଯେହେତୁ ଏ ବର୍ଷର ଟ୍ରାଫିକ୍ ସମସ୍ୟା ବି ଅଧିକା ହେବାର ଆଶଙ୍କା ରହିଛି, ସେଥିପାଇଁ ଟ୍ରାଫିକ୍ ସମସ୍ୟା ହଉ ବା ସେ ଜଙ୍ଗଲ ରହିଛି ପାଖରେ, ସେ ହାତୀଙ୍କ ପାଇଁ ଜଙ୍ଗଲ ବିଭାଗ ସାଙ୍ଗରେ କୋଅର୍ଡିନେଟ୍ କରିବା ହଉ ଏବଂ ତା ସହିତ ତ 3 ଦିନ ତାଙ୍କର କାର୍ଯ୍ୟକ୍ରମ ରହିଛି, ସେ ଭିତରେ ଭିଡ଼କୁ ଆକଳନ କରିକିରି ସେଥିପାଇଁ ତାଙ୍କର ଆନୁଷଙ୍ଗିକ ଯାହା ବ୍ୟବସ୍ଥା ମେଡ଼ିକାଲ ଫ୍ୟାସିଲିଟିଜ୍ ହଉ ବା ଇଲେକ୍ଟ୍ରିସିଟି କନେକ୍ସନର ହଉ, ଏବଂ ଯେହେତୁ ଏଥର ମହୋତ୍ସବ ପାଳନ କରିବା ପାଇଁ ବି ରଖାହେଇଛି, ମହୋତ୍ସବର ବିଭିନ୍ନ ଟାଇମିଂ ରହିଛି, ସେଇଭଳି କିଭଳି ଭାବରେ ଲୋକମାନେ ଆସିବେ, ଏଣ୍ଟ୍ରି ଏବଂ ଏକ୍ଜିଟ୍ ଠିକ୍ ହେଇପାରିବ, ଲୋକମାନଙ୍କର ଆବାଗମନ ହେଇପାରିବ ଏବଂ ସେଇ ସ୍ପଟରେ ବି ଯେମିତି ଅନ୍ୟ ସବୁ ଆନୁଷଙ୍ଗିକ ଆରେଞ୍ଜମେଣ୍ଟ କ'ଣ ଆମର ରଖିବା କଥା ପ୍ରଶାସନ ତରଫରୁ ଏବଂ କ'ଣ ଆମେ କରିବା ଅଲ୍ଟରନେଟ୍ ରୁଟ୍ର କଥା, ଏସବୁ ବିଷୟରେ ଆମେ ଚର୍ଚ୍ଚା ଆଜି କରିଛେ।
ଆମର ଏଇ ଯେଉଁ ଶୁଲିଆ ଯାତ୍ରାର ରହିଛି, ଏଇଟା କନ୍ଧ ସମାଜ ତାଙ୍କର ଗୋଟେ ଯେଉଁ ଶୁଲିଆ ଯାତ୍ରା ପବିତ୍ର ପର୍ବ ରହିଛି, ସେଥିରେ ଆମର ଯେଉଁ ଆଜି ମିଟିଂ ହେଇଛି ସେଥିରେ ବିଶଦ ଭାବରେ ଆମର ଆଲୋଚନା ହେଇଛି ଏବଂ ପୋଲିସ ଯେହେତୁ ଟ୍ରାଫିକ୍ ସମସ୍ୟା କହିଲେ, ଟ୍ରାଫିକ୍ ଏବଂ ଯେଉଁ ମିଷ୍ଟିମଙ୍ଗ ସେଗୁଡ଼ାକ ଆମେ ପ୍ରିଭେଣ୍ଟ କରିବା ପାଇଁ, ମାନେ ଭଲ ଟ୍ରାଫିକ୍ ସୁପରିଚାଳିତ ପାଇଁ ଆମେ ନିଶ୍ଚିତ ଭାବରେ ତାକୁ ଟ୍ରାଫିକ୍ ଏବଂ ସଫିସିଏଣ୍ଟ ଫୋର୍ସ ତାକୁ ଦିଆହେବ। ଏବଂ ଯେଉଁଟା ବଳି କଥା ଆପଣ କହୁଛନ୍ତି, ସେଇଟା ଯେମିତି ପବ୍ଲିକଲି କିମ୍ବା କୌଣସି ପ୍ରକାରେ ଆଇନ ହିସାବରେ, ଆଇନର ଯେଉଁଟା ରହିଛି, ଆଇନର ପ୍ରାବଧାନରେ ସେମାନେ ଯେମିତି ବଳି ଜାଗା ମାନେ ପବ୍ଲିକଲି ନ ହେବ, ସେଇଟା ଆମେ ନିଶ୍ଚିତ ଭାବରେ ଏନସିଓର।
3 ଦିନ ଧରିକରି ଯେନ୍ ଆମର୍ ମହୋତ୍ସବ ଅଛେ, ମଚାନରେ ଉପସ୍ଥିତ ରହିବେ। ପହଲା ଦିନେ ଉଦ୍ଘାଟନ କରିବେ ମାନ୍ୟବର ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ଆଜ୍ଞା। ତାଙ୍କର ସାଙ୍ଗେ ଆମର ରହୁଛନ୍ ଆଦିବାସୀ ସଂସ୍କୃତି ପରମ୍ପରା ଜ୍ଞାନ ଅଛି ଆମର ବଲାଙ୍ଗୀର କଲେଜ ଲେକ୍ଚରର କୌତୁକ ପନ୍ଦର ଅଛନ୍। ଆମର ତିନିଟା ବ୍ଲକ ହଉଛେ, ତିନିଟା ବ୍ଲକ ଚେୟାରମ୍ୟାନ୍ ରହୁଛନ୍। ଯେନ୍ ଆମର 3 ଦିନ ଧରିକରି 9ଟା ଗ୍ରାମ ପଞ୍ଚାୟତର ଆମର ସବୁ ସରପଞ୍ଚ ରହିବେ ମଚାନରେ। ଦେଓଗାଁ ବ୍ଲକର ଆମର ସରପଞ୍ଚ ସଂଘ ରହୁଛନ୍। ବଲାଙ୍ଗୀରରୁ ଡିଏଫ୍ଓଙ୍କୁ ନିମନ୍ତ୍ରଣ କରିଛନ୍, ସେ ବି ହଁ ବୋଲିଛନ୍। DCO ଆସୁଛନ୍। ଆମେ ନିମନ୍ତ୍ରଣ କରିଛୁଁ ତରଭା ବ୍ଲକର ଯେନ୍ ଆମର କିଛି ବୁଦ୍ଧିଜୀବୀ ରହୁଛନ୍, ବ୍ଲକର ଯେନ୍ କର୍ମକର୍ତ୍ତା ରହୁଛନ୍, ଦେଓଗାଁ BDO, Tarbha BDO, ତାପରେ DFO ଆସୁଛନ୍।
କରୋନା ମହାମାରୀ ଲାଗି ଗଲା 2 ବଛର ହେଲା ଭଲସେ ଯାତ୍ରା ହେଇ ନାଇଁ ପାରୁଥାଇ। ଇଥର 3 ଦିନ ଧରିକରି ବହୁତ ଧୁମଧାମରେ ଯାତ୍ରା ହେବା। ଯାତ୍ରା ହେବାର ସାଙ୍ଗେ ସାଙ୍ଗେ ମୀନା ବଜାର ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବା। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।